କ'ଣ 5000 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିବା ଜଣେ ମହାଯୋଗୀଙ୍କର ଭବିଷ୍ୟତବାଣୀ ସତ୍ୟରେ ପରିଣତ ହେବ? କ'ଣ ଆଜି ସେହି ସମୟ ଆସିଯାଇଛି ନା ଆଉ ଅଳ୍ପ ଦିନ ମାତ୍ର ରହିଛି, ଯେତେବେଳେ ଜଣେ ସାଧାରଣ ଲୋକ ମଧ୍ୟ ଈଶ୍ୱରଙ୍କର ଅନୁଭୂତିକୁ ପ୍ରାପ୍ତ କରିପାରିବ? କ'ଣ ଈଶ୍ୱରଙ୍କୁ ପାଇବା ପାଇଁ ଏହି ଯୋଗୀଙ୍କର ପ୍ରୟାସକୁ ପୁରା ଦୁନିଆ ଆପଣେଇ ନେବ? କ'ଣ ଇଏ ସେହି ଯୋଗୀ ଅଟନ୍ତି ଯାହାଙ୍କ ଦ୍ୱାରା ପୁରା ଦେଶରେ ମଧୁର ସମ୍ପର୍କ ସ୍ଥାପନା ହେବ? କ'ଣ ଏହା ସେହି ପ୍ରୟାସ ଅଟେ ଯାହାଦ୍ୱାରା ପୁରା ଦୁନିଆରେ ଧର୍ମ ମାଧ୍ୟମରେ ସମ୍ବନ୍ଧ ଏବଂ ସୌଭାଗ୍ୟ ସ୍ଥାପନା ହେବ? କ'ଣ ଏହା ସେହି ସମୟ ବର୍ତ୍ତମାନ ଆସିଯାଇଛି କି ଈଶ୍ୱରଙ୍କୁ ପାଇବା ପାଇଁ ଏହି ଯୋଗୀଙ୍କର ପ୍ରୟାସକୁ ବିଜ୍ଞାନ ମଧ୍ୟ ସ୍ୱୀକାର କରିବ? କ'ଣ ଏହା ସେହି ମହାଯୋଗୀଙ୍କ ସହିତ ହିମାଳୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଭେଟ କରିଥିଲେ? କ'ଣ ଏହି ମହାଯୋଗୀଙ୍କ ସହିତ ଦେଶ ଏବଂ ବିଦେଶର ରାଜନୈତିକ ସମ୍ପର୍କ ରହିଛି? କ'ଣ ଏହି ମହାଯୋଗୀଙ୍କ ମସ୍ତିଷ୍କରେ ପ୍ରତ୍ୟେକ ଦେଶ ଏବଂ ଦୁନିଆ ପାଇଁ କୌଣସି ନା କୌଣସି ଯୋଜନା ପ୍ରସ୍ତୁତ ହେଇକି ରହିଛି? ବିଜ୍ଞାନ ମାଧ୍ୟମରେ କରାଯାଇଥିବା ଏକ ନୂଆ ରିସର୍ଚ୍ଚରେ କେତେକ ବୈଜ୍ଞାନିକମାନେ ଏକଥା ମାନିବାକୁ ବାଧ୍ୟ ହୋଇଛନ୍ତି ଯେ ଏଭଳି କିଛି ଭୌତିକ ବା ନନ୍ ଫିଜିକାଲ ଜିନିଷ ରହିଛି, ଯାହା ବାସ୍ତବରେ ଏହି ଭୌତିକ ଜଗତକୁ କଣ୍ଟ୍ରୋଲ କରିଥାଏ। ଯେଉଁଥିରେ ଗୋଟିଏ ପକ୍ଷରେ କ୍ୱାଣ୍ଟମ ଆଣ୍ଟିମେଟାଲ ଥିଓରି ବା ଆତ୍ମାର ଅମର ଏବଂ ପୁନର୍ଜନ୍ମ ବିଷୟରେ ଦର୍ଶାଇଥାଏ, ଠିକ୍ ସେହିପରି 2012 ମସିହାରେ ହେନ୍ସ ଗୋସାନକୁ ବଡ଼ ପାର୍ଟିକଲ ନାମକ ଏକ ନାମିତ କରାଯିବାକୁ ସଂଯୋଗ ବୋଲି କୁହାଯାଇପାରିବ ନାହିଁ। ମହାନ ବୈଜ୍ଞାନିକ ଆଇନଷ୍ଟାଇନ ନିଜର ବୈଜ୍ଞାନିକ ସିଦ୍ଧାନ୍ତର ଆଧାରରେ ଈଶ୍ୱରଙ୍କ ସମ୍ପର୍କରେ ଏହି କଥା କହିଛନ୍ତି। ବିଜ୍ଞାନ ତାର ପୁରା କ୍ଷମତା ସହିତ ଭଗବାନଙ୍କ ଆଡ଼କୁ ଦୃଷ୍ଟି ପକାଇଥାଏ, କିନ୍ତୁ ତାଙ୍କୁ ଅନୁଭବ କିପରି କରାଯିବ? ବିଜ୍ଞାନ ପାଖରେ ଈଶ୍ୱରଙ୍କୁ ଅନୁଭବ କରିବାର କୌଣସି ସାଧନା ନାହିଁ, କିନ୍ତୁ ଈଶ୍ୱରଙ୍କୁ ଜାଣିବାର ସାଧନ ଭାରତର ମହାନ ଯୋଗୀମାନଙ୍କ ପାଖରେ ରହିଛି। ଏହି ସାଧନାକୁ କ୍ରିୟାଯୋଗ, ରାଜଯୋଗ, ଶିବଯୋଗ ଆଦି କେତେଗୁଡ଼ିଏ ନାମରେ ନାମିତ ମଧ୍ୟ କରାଯାଇଛି। ଯୋଗର ଅର୍ଥ ହେଲା ଈଶ୍ୱରଙ୍କ ସହିତ ଜଡ଼ିତ ହୋଇକି ରହିବା। 5000 ବର୍ଷର ମହାଯୋଗୀ 1920 ମସିହା ଜୁଲାଇ ମାସ 25 ତାରିଖରେ ଭବିଷ୍ୟତବାଣୀ କରିଥିଲେ କି କ୍ରିୟାଯୋଗ, ଯାହାକି ଈଶ୍ୱରଙ୍କର ଅନୁଭୂତି ପାଇବାର ଏକ ବୈଜ୍ଞାନିକ ପ୍ରକ୍ରିୟା ଅଟେ, ଯାହା ସମସ୍ତ ଦେଶମାନଙ୍କର ବ୍ୟାପିଯିବ ଏବଂ ମାନବ ଜାତିକୁ ନିଜକୁ ଏକ ଶ୍ରେଷ୍ଠ ପରମ ପିତା ବୋଲି କହିବ, ଯାହାଦ୍ୱାରା ଦେଶ ଦେଶ ମଧ୍ୟରେ ମଧୁର ସମ୍ପର୍କ ରଖିବା ପାଇଁ ସାହାଯ୍ୟ ମିଳିଯିବ। ତାହେଲେ ଆସନ୍ତୁ ଜାଣିବା 5000 ବର୍ଷର ଏହି ମହାଯୋଗୀଙ୍କ ସମ୍ପର୍କରେ। ଏହି ମହାଯୋଗୀଙ୍କୁ ପୁରା ଦୁନିଆ ମହା ଅବତାର ବାବା, ବାବାଜୀ, ମହାମୁନି ବାବା, ତ୍ର୍ୟମ୍ବକମ ବାବା, ଶିବ ବାବାଙ୍କ ନାମରେ ଜାଣିଥାଏ। କୁହାଯାଏ ମହା ଅବତାର ବାବାଜୀ 5000 ବର୍ଷରୁ ଏହି ପୃଥିବୀ ପୃଷ୍ଠରେ ଜୀବିତ ଅଛନ୍ତି, କିନ୍ତୁ ସେ ଦେଖିବାକୁ 21ରୁ 22 ବର୍ଷ ଭିତରେ ଏକ ଯୁବକ ପରି। ତାଙ୍କର ଜନ୍ମ ବିଷୟରେ ସଠିକ କଥା ବା ତଥ୍ୟ କାହାକୁ ବି ଜଣା ନାହିଁ, କିନ୍ତୁ ସେ ମୃତ୍ୟୁକୁ ଜିତି ପାରିଛନ୍ତି। ସେ କାୟା ନିର୍ମାଣ କରିପାରନ୍ତି। କାୟା ନିର୍ମାଣ ଶକ୍ତି କାରଣରୁ ତାଙ୍କର ଶରୀର ସବୁବେଳେ ଯୁବକ ଅବସ୍ଥାରେ ରହିଥାଏ। ମହାକାଳ ବାବାଜୀଙ୍କ ବିଷୟରେ ପୁରା ଦୁନିଆକୁ ବ୍ୟାପକ ରୂପରେ ସେତେବେଳେ ଜଣାପଡ଼ିଲା, ଯେତେବେଳେ ପରମହଂସ ଯୋଗାନନ୍ଦଜୀ ତାଙ୍କର ପୁସ୍ତକ ଅଟୋବାୟୋଗ୍ରାଫି ଅଫ୍ ଯୋଗୀ ଲେଖିଥିଲେ। ସେହି ପୁସ୍ତକରେ ସେ ତାଙ୍କ ଗୁରୁଙ୍କ ଗୁରୁଙ୍କ ଗୁରୁ ଉପରେ ମହା ଅବତାର ବାବାଙ୍କ ବିଷୟରେ ବର୍ଣ୍ଣନା କରିଥିଲେ। ପରମହଂସ ଯୋଗାନନ୍ଦଜୀ ତାଙ୍କର ଗୁରୁ ମୁକ୍ତେଶ୍ୱର ଗିରି ଥିଲେ ଏବଂ ମୁକ୍ତେଶ୍ୱର ଗିରିଙ୍କର ଗୁରୁ ଲାହିଡ଼ି ମହାଶେଖ ଥିଲେ ଏବଂ ଲାହିଡ଼ି ମହାଶେଖଙ୍କ ଗୁରୁ ମହା ଅବତାର ବାବାଜୀ ଥିଲେ। ମହା ଅବତାର ବାବାଜୀଙ୍କ ବିଷୟରେ ଏକଥା ମଧ୍ୟ କୁହାଯାଏ କି ଆଦି ଶଙ୍କରାଚାର୍ଯ୍ୟଙ୍କୁ କ୍ରିୟାଯୋଗର ଦୀକ୍ଷା ସେ ପ୍ରଦାନ କରିଥିଲେ। ସେ କବୀର ଦାସଙ୍କୁ ମଧ୍ୟ କ୍ରିୟାଯୋଗରେ ଦୀକ୍ଷିତ କରାଇଥିଲେ। ଆଧୁନିକ ସମୟରେ ସବୁଠାରୁ ପ୍ରଥମ ଲାହିଡ଼ି ମହାଶେଖ ମହା ଅବତାର ବାବାଙ୍କ ସହିତ ଭେଟ ହୋଇଥିଲା। ଏହାପରେ ଲାହିଡ଼ି ମହାଶେଖଙ୍କର ଶିଷ୍ୟ ମୁକ୍ତେଶ୍ୱର ଗିରି 1894 ମସିହାରେ ଏଲାହାବାଦର କୁମ୍ଭ ମେଳାରେ ତାଙ୍କ ସହିତ ଭେଟ କରିଥିଲେ। ଯେଉଁ ଲୋକମାନେ ବି ତାଙ୍କୁ ଦେଖିଥିଲେ, ସବୁବେଳେ ତାଙ୍କର ବୟସ ସେଇ 20ରୁ 25 ବର୍ଷ ମଧ୍ୟରେ ରହିଥିବାର କହିବାକୁ ମିଳିଥାଏ। ପରମହଂସ ଯୋଗାନନ୍ଦଜୀ ଯେତେବେଳେ ମହାକାଳ ବାବାଙ୍କ ସହିତ ଭେଟ ହୋଇଥିଲେ, ସେତେବେଳେ ସେ ମାତ୍ର 19 ବର୍ଷର ହୋଇଥିଲେ। ଯୋଗାନନ୍ଦ ଏକ ଚିତ୍ରକାରଙ୍କ ସାହାଯ୍ୟରେ ମହାକାଳ ବାବାଙ୍କର ଚିତ୍ର ଅଙ୍କନ କରିଥିଲେ। ଏହି ଚିତ୍ର ଆଜି ବି ସବୁ ଜାଗାରେ ଦେଖିବାକୁ ମିଳୁଛି। ପରମହଂସ ଯୋଗଦେବଙ୍କୁ ମହା ଅବତାର ବାବାଜୀ ଜୁଲାଇ 1920 ମସିହା 25 ତାରିଖରେ ଦର୍ଶନ ଦେଇଥିଲେ। ଏହି ସାକ୍ଷାତ ସମୟରେ ମହା ଅବତାର ବାବାଜୀ ତାଙ୍କର ଭବିଷ୍ୟବାଣୀ ଯୋଗାନନ୍ଦକୁ କରି କହିଥିଲେ, ତୁମେ ସେହି ବ୍ୟକ୍ତି ଅଟ ଯିଏ ପଶ୍ଚିମ ଦେଶରେ କ୍ରିୟାଯୋଗର ପ୍ରଚାର ଏବଂ ପ୍ରସାର କରିବ। ବହୁ ପୂର୍ବରୁ ମୁଁ ତୁମର ଗୁରୁ ଯୁକ୍ତେଶ୍ୱରଙ୍କ ସହିତ କୁମ୍ଭମେଳାରେ ଭେଟ ହୋଇଥିଲି। ମୁଁ ତାଙ୍କୁ କହିଥିଲି କି ମୁଁ ତୁମକୁ ତାଙ୍କ ପାଖକୁ ପ୍ରଶିକ୍ଷଣ ପାଇଁ ପଠାଇବି। କ୍ରିୟାଯୋଗ, ଯାହାକି ଈଶ୍ୱରଙ୍କ ଭୌତିକ ପ୍ରାପ୍ତ କରିବା ପାଇଁ ଏକ ବୈଜ୍ଞାନିକ ପ୍ରକ୍ରିୟା ଅଟେ, ଶେଷରେ ଏହା ସବୁ ଦେଶରେ ବ୍ୟାପିଯିବ। କୁହାଯାଏ, ବର୍ତ୍ତମାନ ପୁନେର ଯୋଗୀନେତା ଗୁରୁନାଥ ସିଦ୍ଧିନାଥଜୀ ମହା ଅବତାର ବାବାଜୀଙ୍କ ସହିତ ଭେଟ ହୋଇସାରିଛନ୍ତି। ସେ ବାବାଜୀଙ୍କ ଉପରେ ଏକ ବହି ମଧ୍ୟ ଲେଖିଛନ୍ତି, ଯାହାର ନାମ ହେଲା ଦ ଲାଇଟନିଂ ଷ୍ଟାଣ୍ଡିଂ ସି। ଦକ୍ଷିଣ ଭାରତର ଶ୍ରୀ ଏମ୍ ବି ମହା ଅବତାର ବାବାଜୀଙ୍କ ସହିତ କେତେ ଥର ଭେଟ ହୋଇସାରିଛନ୍ତି। କୁହାଯାଏ, 1994 ମସିହାରେ ବଦ୍ରିନାଥରେ ଅବସ୍ଥିତ ତାଙ୍କ ଆଶ୍ରମରେ ବାବାଜୀ ତାଙ୍କର ଏକ ମହାନ ଭକ୍ତ ଏସ୍ ଏ ଏ ରମେୟାଙ୍କୁ ସମ୍ପୂର୍ଣ୍ଣ 144 କ୍ରିୟାର ଦୀକ୍ଷା ପ୍ରଦାନ କରିଥିଲେ। ଏକଥା ମଧ୍ୟ କୁହାଯାଏ କି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ତାଙ୍କର ଯୁବକ ଅବସ୍ଥାରେ ହିମାଳୟରେ ତପସ୍ୟା କରୁଥିଲେ, ସେତେବେଳେ ସେ ଏହି ମହା ଅବତାର ବାବାଙ୍କୁ ଦର୍ଶନ କରିଥିଲେ। ନରେନ୍ଦ୍ର ମୋଦୀ ହିମାଳୟକୁ ଛାଡ଼ି ଆସିବାକୁ ଚାହୁଁନଥିଲେ, କିନ୍ତୁ ମହା ଅବତାର ବାବାଜୀ ତାଙ୍କୁ ସଂସାର ମଧ୍ୟରେ ରହି କାମ କରିବା ପାଇଁ କହିଥିଲେ। ସାଉଥର ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଏହି ମହା ଅବତାର ବାବାଜୀଙ୍କର ପରମ ଭକ୍ତ ଅଟନ୍ତି। ରଜନୀକାନ୍ତ 2002 ମସିହାରେ ମହା ଅବତାର ବାବାଜୀଙ୍କ ଉପରେ ବାବା ନାମକ ଏକ ଫିଲ୍ମ ମଧ୍ୟ ତିଆରି କରିଥିଲେ। ଏହି ଫିଲ୍ମର ରାଇଟର ନିଜେ ରଜନୀକାନ୍ତ ଥିଲେ। ମହା ଅବତାର ବାବାଙ୍କର ଏକ ଗୁମ୍ଫା ମଧ୍ୟ ରହିଛି, ଯାହା ଉତ୍ତରାଖଣ୍ଡର ଅଲମୋଡ଼ା ଜିଲ୍ଲାରେ ଅବସ୍ଥିତ। ଏହି ପବିତ୍ର ଗୁମ୍ଫା କେତେ ସନ୍ଥ ଏବଂ ମହାପୁରୁଷଙ୍କର ଧ୍ୟାନସ୍ଥଳୀ ଅଟେ। ଫିଲ୍ମ ଅଭିନେତା ରଜନୀକାନ୍ତ, ଅଭିନେତ୍ରୀ ଜୁହି ଚାୱଲା ବାବାଙ୍କର ଏହି ଗୁମ୍ଫାକୁ ତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। କୁହାଯାଏ, ଶିବଲିଙ୍ଗର ଏହି ପାହାଡ଼ରେ ମହା ଅବତାର ବାବାଜୀ କେତେ ଯୋଗୀଙ୍କୁ ଦର୍ଶନ ମଧ୍ୟ ଦେଇଛନ୍ତି। ମହା ଅବତାର ବାବାଜୀଙ୍କ ସହିତ ଜଡ଼ିତ ଦୁଇ ଗୋଟି ଘଟଣା ବହୁତ ହି ପ୍ରଚଳିତ ଅଟେ, ଯାହାର ବର୍ଣ୍ଣନା ପରମହଂସ ଯୋଗାନନ୍ଦ ତାଙ୍କର ଆତ୍ମକଥାରେ ଲେଖିଛନ୍ତି। ଯୋଗାନନ୍ଦଜୀ ଏକଥା ଲେଖିଛନ୍ତି, ଗୋଟିଏ ଥର ବାବା ରାତିରେ ତାଙ୍କ ଶିଷ୍ୟଙ୍କ ସହିତ ନିଆଁର ଧୁନି ଲଗାଇକି ବସିଥିଲେ। ଆଉ ସେହି ସମୟରେ ଜଳୁଥିବା ଏକ କାଠକୁ ନେଇ ଜଣେ ଶିଷ୍ୟର କାନ୍ଧ ଉପରେ ରଖିଦେଲେ। ସେଠାରେ ଥିବା ଅନ୍ୟ ଶିଷ୍ୟମାନଙ୍କୁ ଏହା ବହୁତ ଖରାପ ଲାଗିଲା। ଏହା ଦେଖି ବାବାଜୀ କହିଲେ, ମୁଁ ଏମିତି କରି ନିଆଁରେ ଜଳି ଆଜି ତାର ମୃତ୍ୟୁକୁ ଦୂର କରିଦେଲି। ଏହିପରି ଭାବରେ ଅନ୍ୟ ଘଟଣାକୁ ବର୍ଣ୍ଣନା କରି ଯୋଗାନନ୍ଦ କହିଛନ୍ତି ଯେ ଗୋଟିଏ ଥର କୌଣସି ପ୍ରକାରରେ ଜଣେ ବ୍ୟକ୍ତି ବାବାଜୀଙ୍କ ପାଖରେ ପହଞ୍ଚିଲେ ଏବଂ ସେ ବାବାଜୀଙ୍କ ଠାରୁ ଦୀକ୍ଷା ନେବା ପାଇଁ ଜିଦ୍ ଧରିଲେ। ଯେତେବେଳେ ବାବାଜୀ ମନା କରିଦେଲେ, ସେ ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିବା ପାଇଁ କହିଲେ। ବାବାଜୀ କହିଲେ, ଡେଇଁ ପଡ଼। ସେହି ବ୍ୟକ୍ତି ଜଣକ ଡେଇଁ ପଡ଼ିଲେ। ଏହି ଦୃଶ୍ୟ ଦେଖି ସେଠାରେ ଉପସ୍ଥିତ ଥିବା ତାଙ୍କର ଶିଷ୍ୟମାନେ ଭୟଭୀତ ହୋଇଗଲେ। ବାବାଜୀ ସେମାନଙ୍କର ଶିଷ୍ୟଙ୍କୁ କହିଲେ, ପାହାଡ଼ର ତଳକୁ ଯାଅ ଓ ତାଙ୍କର ଶବକୁ ନେଇ ଆସ। ଶବ କ୍ଷତ ବିକ୍ଷତ ହୋଇଯାଇଥିଲା। ବାବାଜୀ ଶବ ଉପରେ ଯେମିତି ହାତ ରଖିଦେଲେ, ସେ ଧୀରେ ଧୀରେ ଠିକ୍ ହେଇଗଲେ ଏବଂ ଜୀବିତ ମଧ୍ୟ ହୋଇଗଲେ। ବାବାଜୀ କହିଲେ, ଏହା ତୁମର ଅନ୍ତିମ ପରୀକ୍ଷା ଥିଲା। ଆଜିଠାରୁ ତୁମେ ଅମର ହୋଇ ମୋ ପାଖରେ ରହିବ। ମହା ଅବତାର ବାବାଜୀ ଆଧୁନିକ କାଳର ଲାହିଡ଼ି ମହାଶୟଙ୍କୁ କ୍ରିୟା ଯୋଗର ଶିକ୍ଷା ସାଧାରଣ ଲୋକଙ୍କୁ ଶିଖେଇବା ପାଇଁ କହିଥିଲେ। ଏହାପରେ ଲାହିଡ଼ି ମହାଶୟଙ୍କର ଶିଷ୍ୟ ଯୁକ୍ତେଶ୍ୱର ତାହାକୁ ଆଗକୁ ବଢ଼ାଇଥିଲେ। ଏହାପରେ ପରମହଂସ ଯୋଗାନନ୍ଦଜୀ ତାଙ୍କୁ ପଶ୍ଚିମ ଦେଶ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ମହା ଅବତାର ବାବାଜୀ ରହସ୍ୟମୟୀ ଉପାୟରେ କେତେ ଅନ୍ୟ ଲୋକଙ୍କୁ ଏହି କ୍ରିୟା ଯୋଗର ଦୀକ୍ଷା ପ୍ରଦାନ କରିଥିଲେ। ଏହାପରେ ଭାରତ ଓ ଦୁନିଆରେ ଏହାର ପ୍ରଚାର ଏବଂ ପ୍ରସାର ବ୍ୟାପିବାକୁ ଲାଗିଲା। କ୍ରିୟାଯୋଗ ବାସ୍ତବରେ ଯୋଗର ଆନ୍ତରିକ ପକ୍ଷ ଅଟେ। ଯୋଗାସନ, ପ୍ରାଣାୟାମ ଆଦି ଯୋଗର ବାହ୍ୟ ପକ୍ଷ ଅଟେ। ଏହି ବାହ୍ୟ ପକ୍ଷ ଯୋଗର କେବଳ ମାତ୍ର ଶତକଡ଼ା 5 ଭାଗ ଅଟେ, ବାକି 95 ଭାଗ ଆନ୍ତରିକ ଯୋଗ ଅଟେ, ଯାହାକୁ କ୍ରିୟାଯୋଗ, ରାଜଯୋଗ, ଶିବଯୋଗ ଆଦି ନାମରେ ନାମିତ କରାଯାଇଛି। ଯୋଗାସନ ପ୍ରାଣାୟାମର ପ୍ରଚାର ପ୍ରସାର ଦୁନିଆରେ ଖୁବ୍ ଜୋରରେ ବର୍ତ୍ତମାନ କରାଯାଉଛି। ଭାରତର ଆଧ୍ୟାତ୍ମିକ ସନ୍ଥଙ୍କ ମାଧ୍ୟମରେ ଆନ୍ତରିକ ଯୋଗରେ ମଧ୍ୟ ଲୋକମାନେ ବହୁ ସଂଖ୍ୟାରେ ପରିଚିତ ହେଉଛନ୍ତି। ସଦ୍ଗୁରୁ ଲାଗି ବାସୁଦେବଙ୍କ ଯୋଗ ଆଧ୍ୟାତ୍ମିକ ଶିବିରରେ ଫିଲ୍ମ, ବିଜନେସ୍ ଏବଂ ରାଜନୀତି ପର୍ଯ୍ୟନ୍ତ ଓ ଆମେରିକାରୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ ଲୋକମାନେ ଯୋଗ ସାଧନା କରୁଥିବାର ଦେଖିବାକୁ ମିଳିଥାଏ। କୁହାଯାଏ, ମହା ଅବତାର ବାବାଙ୍କ ମସ୍ତିଷ୍କରେ ପୁରା ଦୁନିଆ ପାଇଁ ଏକ ଯୋଜନା ପ୍ରସ୍ତୁତ ହୋଇକି ରହିଛି, ଯାହା ସାକାର ହେବ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ପ୍ରୟାସରେ 2015 ମସିହାରେ 21 ଜୁନକୁ ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ ଭାବରେ ଘୋଷିତ କରାଯାଇଥିଲା। ପ୍ରତିବର୍ଷ ଏହି ଦିନରେ ଲୋକମାନେ ଯୋଗ କରୁଥିବାର ଦେଖିବାକୁ ମିଳିଥାଏ। କୁହାଯାଏ, 5000 ବର୍ଷର ମହାଯୋଗୀଙ୍କର ସ୍ୱପ୍ନ ସାକାର ହେବା ପାଇଁ ଆଉ ଜମା ବି ବେଶୀ ସମୟ ନାହିଁ। ଆଉ ମାତ୍ର ଅଳ୍ପ ସମୟ ଅଛି, ଅଳ୍ପ ଦିନ ଅଛି, ଯେଉଁଦିନ ବାବାଜୀ ଦେଖିଥିବା ସମସ୍ତ ସ୍ୱପ୍ନ ପୂରଣ ହେବ ଏବଂ ଯାହା କିଛି ବି ସେ ଭବିଷ୍ୟବାଣୀ କରିଛନ୍ତି ତାହା ସତ ବୋଲି ସାବ୍ୟସ୍ତ ହେବ। ଏ ଭିଡ଼ିଓଟି ଦର୍ଶକ ବନ୍ଧୁ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଧନ୍ୟବାଦ।